ମାନସିକ ବିକୃତ ମହିଳା ଉଦ୍ଧାର, ଟ୍ରକ୍ ଜବତ, ଡ୍ରାଇଭର ଗିରଫ। ଭଦ୍ରକ ଜିଲ୍ଲାର କେନ୍ଦୁଝର ଜିଲ୍ଲା ଝୁମ୍ପୁରାରୁ ପିଶାଚ ଅଭିଯୁକ୍ତଙ୍କୁ ଗିରଫ କରିଛି ଭଦ୍ରକ ପୋଲିସ। ଉଦ୍ଧାର ହେଲେ ମାନସିକ ବିକୃତ ମହିଳା। କେନ୍ଦୁଝର ସଦର ପୋଲିସ ସହାୟତାରେ ଅଭିଯୁକ୍ତ ଏମଡି ସୁଦାମ ହୁସେନ ଗିରଫ କରି ଶନିବାର ଭୋର ସମୟରେ ଭଦ୍ରକ ଫେରିଛି। ଟ୍ରକକୁ ଜବତ ବି କରାଯାଇଛି। ସୂଚନା ଅନୁସାରେ ଚରମ୍ପା ଅଞ୍ଚଳରୁ ଅଭିଯୁକ୍ତ ଜଣକ ଜଣେ ମାନସିକ ବିକୃତ ମହିଳାଙ୍କୁ ଟେକି ନେଇ ବରପଦା ଗଣି ଜଙ୍ଗଲ ଅଞ୍ଚଳରେ ଛାଡ଼ି ଦେଇଥିଲେ। ପରେ ପୋଲିସ ସମ୍ପୃକ୍ତ ମହିଳାଙ୍କୁ ରାନ୍ଧିଆ ନିକଟ ଅଞ୍ଚଳରୁ ଉଦ୍ଧାର କରାଯାଇଛି। କହି ରଖୁଛୁ ଯେ 16 ନମ୍ବର ଜାତୀୟ ରାଜପଥ ଭଦ୍ରକରୁ ଚରମ୍ପା ରାସ୍ତାକଡ଼ରୁ ମଙ୍ଗଳବାର ବିଳମ୍ବିତ ରାତିରେ ଜଣେ ମାନସିକ ଅନଗ୍ରସର ମହିଳାଙ୍କୁ ଟ୍ରକ ଡ୍ରାଇଭର ଜଣକ ରାସ୍ତା କଡ଼ରୁ ଅପହରଣ କରି ଚମ୍ପଟ ମାରିଥିଲା। ଦୁଷ୍କର୍ମ ପରେ ତାଙ୍କୁ ରାସ୍ତାରେ ଛାଡ଼ି ଚାଲିଯାଇଥିଲା। ଅପହରଣ ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଯାଇଥିଲା। ଏହି ଭିଜୁଆଲ ଭାଇରାଲ ପରେ ଭଦ୍ରକ ଏସ୍ପି ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଭଦ୍ରକ ଟାଉନ ଥାନା ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ର ପୋଲିସ ଟିମ୍ ତଦନ୍ତ ଆରମ୍ଭ କରିଥିଲେ। ବିଭିନ୍ନ ଟୋଲ ଗେଟ୍ରେ ଲାଗିଥିବା ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରିବା ପରେ ଶେଷରେ କେନ୍ଦୁଝରରେ ଅଭିଯୁକ୍ତ ସୁଦାମକୁ ଧରିବାରେ ସଫଳ ହୋଇଥିଲେ। ଅଭିଯୁକ୍ତ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ମଧ୍ୟ ବିଭିନ୍ନ ମହଲରୁ ଦାବି ହୋଇଛି। ସେପଟେ ଉଦ୍ଧାର ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇ ମେଡିକାଲରେ ଯାଞ୍ଚ କରାଯାଇଛି। ଆଜି ଭଦ୍ରକ ଆଡିସନାଲ ଏସ୍ପି ଅରୂପ ଅଭିଷେକ ବେହେରା ଏକ ସାମ୍ବାଦିକ ସମ୍ମିଳନୀ କରି ପ୍ରକାଶ କରିଛନ୍ତି।
ନାଇଁ, ଦେଖନ୍ତୁ, 1 ତାରିଖ ଯେଉଁ ବିଳମ୍ବିତ ରାତି ବା 2 ତାରିଖ ଯେଉଁ ଆର୍ଲି ମର୍ଣ୍ଣିଂ ଯେଉଁ ଇନସିଡେଣ୍ଟ ଘଟିଥିଲା, ଯେଉଁଟାକି ପରବର୍ତ୍ତୀ ସମୟରେ ତା'ର ଭିଡ଼ିଓ ଭାଇରାଲ ହୋଇଥିଲା ଯେ ଜଣେ ମେଣ୍ଟାଲି ଅନସାଉଣ୍ଡ ବା ମେଣ୍ଟାଲି ଜଣେ ରିଟାର୍ଡେଡ଼ ଜଣେ ଲେଡ଼ିସ୍କୁ ଜଣେ ଯିଏକି ଟ୍ରକ୍ ଡ୍ରାଇଭର ବୋଲି ପ୍ରତୀତ ହେଉଥିଲା, ଟ୍ରକ୍ରେ ଓହ୍ଲେଇକି ତାକୁ ଜଣେ କିଡ଼ନାପ୍ କରିକି ବା ତାକୁ ଉଠେଇକି ଜବରଦସ୍ତି ନେଇଯିବାର ଦୃଶ୍ୟ ଆସିଥିଲା। ସେଇ ସଂକ୍ରାନ୍ତରେ ଆମର ସେଇଦିନ ରାତିରେ ଆମକୁ ସୂଚନା ମିଳିଥିଲା। ତାପରେ ପରବର୍ତ୍ତୀ ସମୟରେ ଆମର ERSS ବା 112 ଯେଉଁଟା ଡାଏଲ୍, ସେ ଷ୍ଟାଫ୍ ଆମର ଯାଇଥିଲେ। ତା ପରବର୍ତ୍ତୀ ସମୟରେ IICଙ୍କୁ ଇନଫର୍ମ କରାହେଇଥିଲା। ଆମର ଭଣ୍ଡାରୀପୋଖରୀ IIC ଆଉ ଟାଉନ୍ IICଙ୍କୁ ମଧ୍ୟ ଇନଫର୍ମ କରାହେଇଥିଲା। ସେମାନେ ତାପରେ ଖୋଜାଖୋଜି କରିଥିଲେ। ଆମର ପୋଲିସର ଯେଉଁ ଯେଉଁ ସ୍ଥାନରେ ନାକା ରହିଛି, ସମସ୍ତଙ୍କୁ ଆଲର୍ଟ କରାହେଇଥିଲା। ପରବର୍ତ୍ତୀ ସମୟରେ ତା ପରଦିନ ସକାଳେ ବା 2 ତାରିଖ ଆର୍ଲି ମର୍ଣ୍ଣିଂ ଜଣେ ସାମ୍ବାଦିକ ବନ୍ଧୁ ଆମକୁ ଏକ ଭିଡ଼ିଓ ଦେଇଥିଲେ, ଯେଉଁଟାକି ଆମକୁ ସାହାଯ୍ୟ କରିଥିଲା। ପରବର୍ତ୍ତୀ ସମୟରେ ଆମେ ଡ୍ରାଇଭର ମହାସଂଘ ହେଉ ବା ଆପଣଙ୍କର ଯେଉଁ ଟ୍ରକ୍ ମାଲିକ ସଂଘ, ସମସ୍ତଙ୍କର ସହଯୋଗ ଲୋଡ଼ିଥିଲୁ। ଆମର ଯାହା ମାନେ ଟ୍ରକ୍ର ଯାହା CCTV footage ଥିଲା, ସେଥିରୁ ଜଣାପଡ଼ୁଥିଲା ଯେ ଟ୍ରକ୍ଟି ଆମର ସନ୍ଦେହ ହୋଇଥିଲା ଯେ ଧାମରା ପୋର୍ଟରୁ ଆଇରନ୍ ଓର୍ ବା କୋଇଲା ଯେଉଁଟା ରହୁଛି, ସେଇ ଟ୍ରାନ୍ସପୋର୍ଟେସନରେ ସେ ଗାଡ଼ି ବ୍ୟବହାର ହେଉଛି। ସେଇ ଦିଗରେ ଆମର ତଦନ୍ତ ଚାଲିଥିଲା। ଆମର 3ଟି ଟିମ୍ କରାଯାଇଥିଲା। ଆମର ବିଭିନ୍ନ ଜାଗା, ଭୁବନେଶ୍ୱର ହେଉ, ଛତାବର ଟୋଲ୍ ଗେଟ୍ ହେଉ ଏବଂ କେନ୍ଦୁଝର, ବିଭିନ୍ନ ଏରିଆରେ ତା'ର ତଦନ୍ତ କରାଯାଇଥିଲା। ପରେ ଆମକୁ କ୍ଲୁ ମିଳିଥିଲା ଧାମରାରୁ ଯେ ଏଇ ଗାଡ଼ିଟି ସମ୍ପୃକ୍ତ ହୋଇଥାଇପାରେ। ପରବର୍ତ୍ତୀ ସମୟରେ ଆମର ଟାଉନ୍ IIC ଆମର ଯିଏ ଅଭିଯୁକ୍ତ ଅଛନ୍ତି, ତାଙ୍କୁ କେନ୍ଦୁଝର ଅଞ୍ଚଳରୁ ଠାବ କରିବାରେ ସକ୍ଷମ ହୋଇଥିଲା। ସେ ଗାଡ଼ିକୁ ମଧ୍ୟ ଡିଟେନ୍ କରାହେଇଛି। ଅଭିଯୁକ୍ତକୁ ପରବର୍ତ୍ତୀ ସମୟରେ ଥାନାକୁ ଆଣି ପଚରାଉଚରା କଲା ପରେ ତାଙ୍କୁ ଗିରଫ କରାଯାଇଥିଲା।
ସାର୍, ଅଭିଯୁକ୍ତର
କେଉଁ ଉଦ୍ଦେଶ୍ୟରେ ସେ ମହିଳା ଜଣକୁ ଉଠେଇଥିଲେ, ସେଇ କଥା ହିଁ କଣ କହିବେ?
ସେ ତାକୁ ନେଇଥିଲା?
ଦେଖନ୍ତୁ, ସେ ମହିଳାକୁ ଯାହା ଆମର ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ସେ ତାଙ୍କ ସହିତ ଜବରଦସ୍ତି ବା ଶାରୀରିକ ସମ୍ପର୍କ ରଖିବା ପାଇଁ ସେଇ ଉଦ୍ଦେଶ୍ୟରେ ତାଙ୍କୁ କିଡ଼ନାପ୍ କରିଥିବାର ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ସୂଚନା ରହିଛି।
ସେ ରଖିଛି କି, ସମ୍ପର୍କ ରଖିଥିଲା କି?
ସମ୍ପର୍କ ରଖିଛନ୍ତି କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସେ ଡାକ୍ତରୀ ମାଇନା ବା ଆମର ତଦନ୍ତାଧୀନ ଅଛି। ଡାକ୍ତରୀ ପରୀକ୍ଷା ପରେ ତଦନ୍ତ ପରବର୍ତ୍ତୀ ସମୟରେ ସେ ବିଷୟରେ ଆପଣଙ୍କୁ କୁହାଯାଇପାରିବ।
ଅଭିଯୁକ୍ତ ଏଥିରେ କିଛି ସ୍ୱୀକାରୋକ୍ତି କରିଛି କି ଯେ ତା ସହିତ ସେ କଣ କରିଛି, ଏ କରିଛି, ସେ ବିଷୟରେ?
ନାଇଁ, ଦେଖନ୍ତୁ, ଅଭିଯୁକ୍ତର ବୟାନ ତ କୌଣସି ଜାଗାରେ ତଦନ୍ତରେ ଆମର ତାର ବୟାନଟା ଆକ୍ସେପ୍ଟେବୁଲ୍ ନୁହେଁ। କିନ୍ତୁ ଯାହା ଆମର ପାରିପାର୍ଶ୍ୱିକ ସ୍ଥିତି, ଡାକ୍ତରୀ ମାଇନା ରିପୋର୍ଟ ବା ଆମର ଏଭିଡେନ୍ସ ଯାହା ଆସିବ, ସେଇ ବିଷୟରେ ଆମର ତଦନ୍ତ ସେଇ ଦିଗରେ ଅଗ୍ରଗତି ହେବ।
ନାଇଁ ସାର୍, ତାର ସ୍ୱୀକାରୋକ୍ତି ଆମେ ଟିକେ ଜାଣିବାକୁ ଚାହୁଁଛୁ, ସେ ଯୋଉଟା ସ୍ୱୀକାର କ'ଣ କରୁଛି?
ନାଇଁ, ଦେଖନ୍ତୁ, ସେ ସ୍ୱୀକାରୋକ୍ତିଟା ସେଇଟା କ'ଣ କରୁ, ସେଇଟା ଦେଖନ୍ତୁ, ପୁଲିସ ଆଗରେ ଯେଉଁଟା ସ୍ୱୀକାର କରିବାଟା ସେଇଟା ଆମର ଆକ୍ସେପ୍ଟେବୁଲ୍ ନୁହେଁ ଲରେ ବା ଯେଉଁ ଆମର ଏଭିଡେନ୍ସ ହିସାବରେ। ତେଣୁ ସେଇ ବିଷୟରେ ମୁଁ ସେଇଟା କହିପାରିବିନି।
ସାର୍,
ଯିଏ ଡ୍ରାଇଭର ଅଭିଯୁକ୍ତ ସିଏ କୋଉ ଅଞ୍ଚଳର, କିଏ ସିଏ ଏବଂ କୁଆଡେ ଯାଇଥିଲା, କୋଉଠିକୁ ଯାଉଥିଲା, ସେ ସମ୍ପର୍କରେ?
ନାଇଁ, ଦେଖନ୍ତୁ, ଡ୍ରାଇଭର ଯିଏ ଅଭିଯୁକ୍ତ, ସେ ଧାମରା ପୋର୍ଟରେ ଆପଣଙ୍କର ଯେଉଁ କୋଲ୍ ଲୋଡ଼ କଲା ପରେ ସେଥିରେ ସେ ତାଙ୍କର ରିଟର୍ଣ୍ଣ କରୁଥିଲେ ତାଙ୍କର ଯେଉଁ କେନ୍ଦୁଝରକୁ। ଝୁମ୍ପୁରା ଅଞ୍ଚଳ ଥାନା ଅଞ୍ଚଳର ସେ ବାସିନ୍ଦା। ତାଙ୍କ ନାଁ ହେଉଛି ମହମ୍ମଦ ସଦାମ ହୁସେନ। ସଦାମ ହୁସେନ, ସେ ଝୁମ୍ପୁରା ଥାନା ବ୍ଲକ ସାହି, ବ୍ଲକ ସାହିର ସିଏ ବାସିନ୍ଦା ଅଟନ୍ତି, ଝୁମ୍ପୁରା ଥାନା ଅଞ୍ଚଳ।
ସାର୍, ଅଭିଯୁକ୍ତର କିଛି ଅପରାଧିକ ପୃଷ୍ଠଭୂମି ରହିଛି କି?
ନା, ଦେଖନ୍ତୁ, ବର୍ତ୍ତମାନ ଯେଭଳି ମୁଁ କହି ରଖିଲି, ଏଇଟା ପ୍ରାଥମିକ ତଦନ୍ତ ସ୍ତରରେ ଅଛି। ତାଙ୍କର ଅନ୍ୟାନ୍ୟ ଥାନାରେ ବା କେଉଁଠାରେ କ'ଣ ଅପରାଧିକ ମାମଲା ଅଛି କ'ଣ, ସେ ବର୍ତ୍ତମାନ ଆମର ତଦନ୍ତାଧୀନ।
ପୀଡ଼ିତା କୋଉଠୁ ଉଦ୍ଧାର ହେଲା?
ପୀଡ଼ିତାଙ୍କୁ ଆମେ ରୁରାଲ ଥାନା ରାନ୍ଧିଆ ଅଞ୍ଚଳରୁ ଉଦ୍ଧାର କରିବା ସକ୍ଷମ ହୋଇଛୁ। ତାଙ୍କର ବର୍ତ୍ତମାନ ଡାକ୍ତରୀ ମାନଙ୍କର ତାଙ୍କୁ ଏବେ ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି।
ଅଭିଯୁକ୍ତ କିଛି ଡାକ୍ତରଖାନା କରାଯିବ?
ହଁ, ନିଶ୍ଚିତ ରୂପେ ଯାହା ଆମର ଇନଭେଷ୍ଟିଗେସନର ପ୍ରୋସିଜିଓର ରହିଛି, ତାଙ୍କର ଡାକ୍ତରୀ ପରୀକ୍ଷା କରାଯିବ।
ମୁହଁ ଦେଖାନ୍ତୁ।
ଆପଣଙ୍କ ନାଁ?
ମୋ ନାଁ ଚିତ୍ତରଞ୍ଜନ ପ୍ରଧାନ।
ଏଇ ଯେଉଁ ଡ୍ରାଇଭର, ଯେଉଁ MD କଲେ ମୁସଲିମ, ଆପଣଙ୍କ ପାଖରେ କେତେ ଦିନ ହେଲା ଡ୍ରାଇଭିଂ, ଆପଣଙ୍କ ଗାଡ଼ିର ଡ୍ରାଇଭିଂ?
ନାଇଁ, ସେ ଆଗରୁ ଅଲଗା ଗାଡ଼ି ଚଲାଉଥିଲା।
ଏଇ ଘଟଣା ସମ୍ପର୍କରେ କେମିତି ଆପଣ ଜାଣିଲେ?
ମୁଁ ତ ଜାଣିନଥିଲି। ଏଇଠିକାର IIC ଯାଇଥିଲେ ଝୁମ୍ପୁରା, ଆଉ ମୁଁ ଘରେ ନଥିଲି, ମୋ ୱାଇଫ୍ ଥିଲେ। ଆଉ ମୋର ୱାଇଫ୍ଙ୍କର ନମ୍ବରରେ IIC କଥା ହେଲେ ମୋ ସହିତ।
ହଁ, ଉପରେ ସେଇ ରାସ୍ତାରେ ଯିବୁ
କଥା ହେଲା ପରେ ମୋତେ କିଛି ଏ ବାବଦରୁ କିଛି ଜଣା ନାହିଁ। କିଛି ସମୟ ପରେ ତାଙ୍କ ସାଙ୍ଗେ କଥା ହେଇସାରିଲା ପରେ ମୋ ସାଙ୍ଗ ଜଣେ କହିଲା ଯେ ନାଇଁ, ଆଉ ଏମିତି ଏମିତି କଥା ଆସିଛନ୍ତି। ସେ ସାଙ୍ଗ ଦୀପକ, ଆଉ ସିଏ କହିଲା ଯେ ନାଇଁ, ଏମିତି ଏମିତି ତୋ ଗାଡ଼ିରେ ଏମିତି ଏମିତି କେସ୍ ହେଇଛି।
ମୋବାଇଲ।
ତାପରେ ମୋ ପାଖକୁ ଭିଡ଼ିଓଟା ଅଲଗା ଜଣେ ସାଙ୍ଗ ଭିଡ଼ିଓଟା ପଠେଇଲା। ଭିଡ଼ିଓଟା ଦେଖିଲା ପରେ ମୁଁ ଜାଣିଲି ଯେ କେସ୍ଟା ଏମିତି।
କେତେ ଦିନ ହେଲା ରହୁଥିଲା ଆପଣଙ୍କ ପାଖରେ?
ତାପରେ IIC ପାଖକୁ ଆସିଲି, ଝୁମ୍ପୁରା ଥାନା। ଝୁମ୍ପୁରା ଥାନାରେ ତାକୁ ଅଲରେଡ଼ି ସେମାନେ ଆଗରୁ ତାକୁ ଉଠେଇକି ନେଇଯାଇଥିଲେ। ସେଠି ଆସିଲା ପରେ, ସେଠି କଥା ହେଲା ପରେ ଡିଟେଲ୍ ବର୍ତ୍ତମାନ ଜାଣିଲି।
ଆପଣଙ୍କ ପାଖରେ ଯେଉଁ 3-4 ମାସ ହେଲା ଥିଲା, ଆପଣ ତା ଆଟିଚ୍ୟୁଡ଼୍ କ'ଣ ଲକ୍ଷ୍ୟ କରୁଥିଲେ?
ଆଟିଚ୍ୟୁଡ଼ ସେଇ ଟାଇପ୍ର ନଥିଲା ତ।
ଆରେ ଆଉ କେତେ ପଛକୁ?
ବହୁତ ଭଲ, ବ୍ୟବହାର ବି ଭଲ, କଥାବାର୍ତ୍ତା ବି ଭଲ। ଆଉ ଏଇ ଟାଇପ୍ର ମୁଁ କେବେ ବି ଶୁଣିନି କି ଜାଣିନି।
ସେଇଦିନ ସେ ଗାଡ଼ିଟି ଆପଣ କେଉଁଠୁ କେଉଁଠି ଯାଉଥିଲା ଆପଣଙ୍କ ଗାଡ଼ି?
ଧାମରା ଲୋଡ଼ କରିକି ଆସିଥିଲା, ଧାମରା ଖାଲି କରିକି ସେ ଯାଉଥିଲା।
ସେ ଆଇଲେଣି ଭାଇ।
କ'ଣ?
ଫାଇନ୍ସ।
ମାଇନ୍ସ
ମାଇନ୍ସରୁ ଫାଇନ୍ସ ନେଇକି ଆସିଥିଲା ଧାମରା
ଆସିଥିଲା, ଫେରୁଥିଲା।
ଇଏ ନୁହଁ, ଇଏ ନୁହଁ, ଇଏ ନୁହଁ, ଇଏ ନୁହଁ।
ମାନେ ଆଜି ଆପଣଙ୍କୁ ପୋଲିସ ଡକେଇଥିଲା ନା ଆପଣ ଫଟୋ ପାଇକି ଆସିଛନ୍ତି?
ନାଇଁ, କାଲି ସାର୍ ଯାଇଥିଲେ, କହିଥିଲେ କାଲି ଯିବା ପାଇଁ, ଆସିବା ପାଇଁ IIC sir.
ନା ନା, ସିଏ ନୁହଁ, ସିଏ ନୁହଁ।
ସେ ଯେଉଁ ଡ୍ରାଇଭର ମହିଳା, ତାଙ୍କ ପରିବାର ଲୋକ ରହୁଛନ୍ତି ନା ଏକା ରହୁଛନ୍ତି?
ପରିବାର ହଁ, ଫ୍ୟାମିଲି ରହୁଛନ୍ତି ତାଙ୍କର।
ଫ୍ୟାମିଲି ରହୁଛନ୍ତି।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।